ନମସ୍କାର, ବ୍ରେକିଙ୍ଗ@୧୦ କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ଦ୍ରୁତ ଗତିରେ ମାଡୁଛି କରୋନା। 24 ଘଣ୍ଟାରେ 27,553 ସଂକ୍ରମିତ ଚିହ୍ନଟ, 284 ମୃତ। ଆକ୍ଟିଭ କେସ୍ 1,22,801, ଏଯାଏଁ 1525 ଓମିକ୍ରନ୍ କେସ୍। ଆଣ୍ଟାର୍କଟିକାରେ କରୋନା ସଂକ୍ରମଣ। ସାଇଣ୍ଟିଫିକ୍ ରିସର୍ଚ୍ଚ ଷ୍ଟେସନରେ 25 କର୍ମଚାରୀଙ୍କ ମଧ୍ୟରୁ 16 ଆକ୍ରାନ୍ତ, ନେଇଥିଲେ ସମ୍ପୂର୍ଣ୍ଣ ଟିକା। ବିଶ୍ୱର ସବୁଠୁ ରିମୋଟ ଅଞ୍ଚଳରେ ପ୍ରିନ୍ସେସ୍ ଏଲିଜାବେଥ ପୋଲାର ଷ୍ଟେସନ। ଜବତ ହେଲା 13 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜାଲ ନୋଟ୍। ଯାଜପୁର ସନ୍ଥ ମାଧବର ଏକ ଭଡ଼ା ଘରୁ 13,17,000 ନକଲି ନୋଟ୍ ସହିତ ପ୍ରିଣ୍ଟିଂ ମେସିନ୍ ଜବତ, ଜଣେ ଗିରଫ। କାରବାର ନେଇ ତଦନ୍ତ କରୁଛି ପୋଲିସ। ପୁଣି ଜାଡ଼ରେ ଥରିବ ସାରା ଓଡ଼ିଶା। କାଲିଠୁ ବଢ଼ିବ ଶୀତର ପରିମାଣ। 2 ଦିନ ପ୍ରବଳ ଥଣ୍ଡା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଏବଂ ବିସିସିଆଇ କୋହଲି ବିବାଦରେ ଘିଅ ଢାଳିଲେ ଚୟନ କମିଟି ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଚେତନ ଶର୍ମାଙ୍କ କଥା ସମାନ, ବିରାଟଙ୍କ ଜବାବ ଭିନ୍ନ। କିଏ କହୁଛି ସତ, କିଏ କହୁଛି ମିଛ, ଚର୍ଚ୍ଚା ଜୋର। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଗତ 24 ଘଣ୍ଟାରେ 27,553 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗୋଟିଏ ଦିନରେ 284 ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ 1,22,801। ଗତକାଲି ଆସିଥିଲା 22,775 ନୂଆ କରୋନା କେସ୍। ସେଭଳି ଓମିକ୍ରନ୍ କେସ୍ 1525ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 460 ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି ଏବଂ ସେହିଭଳି ଦିଲ୍ଲୀରେ 351 ଓମିକ୍ରନ୍ କେସ୍ ଆସିଛି। ଗୁଜୁରାଟରେ 136, ତାମିଲନାଡୁରେ 117, କେରଳରେ 109 କେସ୍ ଆସିଛି। ଅଧିକ ଆଲୋଚନା କରିବା ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ବର୍ତ୍ତମାନ ଏ ଦେଶରେ ଦ୍ରୁତ ଗତିରେ ବାଢୁଥିବା କରୋନା ଗ୍ରାଫକୁ ଆପଣ କିଭଳି ଦେଖୁଛନ୍ତି?
ରାଧେଶ୍ୟାମ ବାବୁ, ୟାକୁ କିଭଳି ଦେଖିବାର ନାହିଁ, ବ୍ୟସ୍ତ ଲାଗୁଛି। ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ।
ହଁ।
ଆଉ ତା ଛଡା ମୁଁ ଆଉ କଣ କହିବି? ଆପଣ ଯୋଉ କହୁଛନ୍ତି ଯେ ମୋଟେ 150, 200, 900 ଓମିକ୍ରନ, ଇଏ ଯେତେ କେସ୍ ବାହାରୁଛି ସେଗୁଡା ଅଧିକାଂଶ ଓମିକ୍ରନ, କାହିଁକିନା ସବୁର ତ ଆମେ ଜିନୋମ ସିକ୍ୱେନ୍ସିଂ କରୁନେ ନା, ତେଣୁ ଆମେ ଜାଣିପାରୁନେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଯେତିକି କରୁଛେ ସେଥିରୁ ନାଁ ଦଉଛେ ଯେ ଏତିକି ଓମିକ୍ରନ ହେଲା। ମୋର କାହିଁକି ଆଇଡିଆ ଯେ ଇଏ ଯେତକ ବାହାରୁଛି ସବୁ ଓମିକ୍ରନ।
ଆଜ୍ଞା। ପ୍ରଫେସର ମହାପାତ୍ର, 27 ଡିସେମ୍ବର କଥା ଦେଖନ୍ତୁ, ମାତ୍ର 6531 କେସ୍ ଦେଶରେ ଏବଂ ଆଜି 27,000, ମାତ୍ର 5-6 ଦିନରେ।
ଇଏ ତ ଆମେ ଜାଣିଛେ ଓମିକ୍ରନ ହେଲା ଗୋଟେ ରକେଟ, ରକେଟ ଭଳିଆ ସେ ସ୍ପିଡରେ ଯିବ।
ହଁ,
ତେଣୁ ଆଶ୍ଚର୍ଯ୍ୟ ହବାର କିଛି ନାହିଁ, ଇଏ ବଢି ଚାଲିବ। ଆମ କେମିତି ନିଜକୁ ରକ୍ଷା କରିବା ସେଇଟା ଭାବିବା କଥା।
ଦେଶର ଚିତ୍ରକୁ ଆପଣ ଦେଖିଲେ ଲାଗିବ ଯେ ମହାରାଷ୍ଟ୍ର ଏବଂ ଦିଲ୍ଲୀ ସେ ଗ୍ରାଫରେ ପ୍ରଥମେ ସାମିଲ ହେଉଛନ୍ତି, ଯୋଉଠି ସଂକ୍ରମଣ ବ୍ୟାପକ ଭାବରେ ବଢୁଛି।
ମହାରାଷ୍ଟ୍ର ଦିଲ୍ଲୀ ହବାର ପ୍ରଥମ କାରଣ ହେଲା କି ଯେତେ ଇଣ୍ଟରନ୍ୟାସନାଲ ଫ୍ଲାଇଟ ସବୁ ପ୍ରାୟ ମହାରାଷ୍ଟ୍ର ଆଉ ଦିଲ୍ଲୀରେ, ବମ୍ବେ ଆଉ ଦିଲ୍ଲୀରେ ରହୁଛି, ତେଣୁ ଆସିଛି ତ ସେଇପଟୁ।
ହୁଁ ହଁ
କିନ୍ତୁ ଦିଲ୍ଲୀରେ ତ ଯାହା ଅବସ୍ଥା, ମୁଁ ଯାହା ଶୁଣିଛି ଦିଲ୍ଲୀ ହେଲ୍ଥ ମିନିଷ୍ଟରଙ୍କର, ସେମାନେ ସସ୍ପେକ୍ଟ କରୁଛନ୍ତି ଯେ କମ୍ୟୁନିଟି ସ୍ପ୍ରେଡ ହେଇଯାଇଛି ବୋଲି।
ହୁଁ
ତେଣୁ ଯଦି କମ୍ୟୁନିଟି ସ୍ପ୍ରେଡ ହେଇଛି, ବାହାରୁ ଆସିବା ଦରକାର ନାହିଁ।
ହୁଁ
ଏଇ ଦେଶ ଭିତରେ ଏତେ ହବ ଯେ ତାକୁ ସମ୍ଭାଳିବା କଷ୍ଟ।
ଇଏ କେସ୍ର ସଂକ୍ରମଣର ଚିତ୍ର ନା ଲହରର ପ୍ରାରମ୍ଭ ଆପଣ ଦେଖୁଛନ୍ତି?
ଇଏ ଲହର ଆରମ୍ଭ ହେଇଯାଇଛି,
ଆଜ୍ଞା,
ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ବିଏଚୟୁରୁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ପଶ୍ଚିମବଙ୍ଗର ଚିତ୍ର କ'ଣ ଏ ବାବଦରେ?
ଦେଖନ୍ତୁ, ପଶ୍ଚିମବଙ୍ଗରେ କାର୍ଯ୍ୟତଃ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ନେଇ ରାଜ୍ୟ ସରକାର ଏବଂ ସାଧାରଣ ସ୍ତରରେ ଏକ ଆତଙ୍କ ଖେଳିଯାଇଛି।
ହଁ
ଆମେ ଜାଣନ୍ତି ଯେ ଆସନ୍ତାକାଲିଠାରୁ ୟୁକେ, ଲଣ୍ଡନ ଏବଂ ବାହାର କେତେକ ଆନ୍ତର୍ଜାତିକ ବିମାନ ଉପରେ ଚଳାଚଳ ଉପରେ ରୋକ ଲଗାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସାୟୀ କେନ୍ଦ୍ର, ହୋଟେଲ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏବଂ ଗତକାଲିର ଯେଉଁ ରିପୋର୍ଟ, ସେଥିରେ 2590 ଜଣ ରାଜ୍ୟରେ ଆକ୍ରାନ୍ତ ହୋଇଥିବା ବେଳେ କେବଳ କୋଲକାତାରେ 1515 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଶନିବାର, ଶୁକ୍ରବାର ଦିନ ରିପୋର୍ଟକୁ ଯଦି ଆମେ ଦେଖିବାକୁ ପାଇବା ଯେ ରାଜ୍ୟରେ 4512 ଜଣ ଆକ୍ରାନ୍ତ ହୋଇଥିବା ବେଳେ କୋଲକାତାରେ 2398 ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏଭଳି ଆକ୍ରାନ୍ତକୁ କେନ୍ଦ୍ର କରି ଏକ ଆତଙ୍କମୟ ପରିବେଶ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଯେଉଁଥିରେ କି ପ୍ରଶାସନର ଉଚ୍ଚ ବର୍ଗ ଏବଂ ଜନପ୍ରତିନିଧିମାନେ ଯୋଗ ଦେବେ। ମୂଳତଃ କୋଲକାତାରେ ବା ପଶ୍ଚିମବଙ୍ଗରେ କିଭଳି ଏହାକୁ ରୋକ ଲଗାଯାଇପାରିବ ଏବଂ ତୃତୀୟ ଲହରରେ ଯେଉଁ ଆତଙ୍କ ଖେଳିଯାଇଛି ତାର କିପରି ମୁକାବିଲା କରିହେବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ବିଶେଷ କରି ବଡ଼ଦିନ ଏବଂ ବର୍ଷବରଣ ଉତ୍ସବରେ ଯେଉଁ ଭାବେ ଭିଡ଼ ହେଲା ଏବଂ ସେଇ କାରଣରୁ ହୁଏତ ଆହୁରି।
ନିହାତି ରାଜ୍ୟର ହସ୍ପିଟାଲର ଚିତ୍ର କ'ଣ, ଏଇଥିପାଇଁ କେତେ ପ୍ରସ୍ତୁତ ହେଉଛି ଏବେ ପ୍ରମୋଦ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ହାସ୍ପାତାଳରେ ବହୁ ପୂର୍ବରୁ ମଧ୍ୟ କୋଭିଡ ସଂକ୍ରମଣକୁ ଗୁରୁତ୍ୱ ଦେଇ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ଯେଉଁ ଭାବେ ଶଯ୍ୟା ସଂଖ୍ୟା ଥିଲା ଏବଂ କୋଭିଡ କଟକଣା ପାଇଁ ଯେଉଁ ନର୍ସ ଏବଂ ଅନ୍ୟାନ୍ୟ ଡାକ୍ତରମାନେ ସ୍ୱତନ୍ତ୍ର ନିଯୁକ୍ତି ପାଇଥିଲେ, ରାଜ୍ୟ ସରକାର ସେହି ବିଧି ଜିଲ୍ଲା ସ୍ତରରେ ଏବଂ କୋଲକାତା ମହାନଗରୀରେ ମଧ୍ୟ ଚାଲୁ କରିଦେଇଛି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାଜ୍ୟ ସରକାର କୋଭିଡ ପରିସ୍ଥିତିକୁ ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ଏବଂ ଏହି ବିଷୟରେ ଏକ ସଚେତନତା କେବଳ ସରକାରୀ ସ୍ତରରେ ନୁହେଁ ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆରମ୍ଭ କରାଯିବ। ଏବଂ ପୁଲିସ ପକ୍ଷରୁ ଆମେ ଦେଖିବାକୁ ପାଉଛନ୍ତି ଯେ ମାସ୍କ ଯେଉଁମାନେ ପରିଧାନ କରିନାହାନ୍ତି, ଯେଉଁମାନେ ଭିଡ଼ ଜମାଉଛନ୍ତି, ତା ଉପରେ ପଦକ୍ଷେପ ନେଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ରାଧାଶ୍ୟାମ ଦେଖିବାକୁ ଗଲେ ଯେ ସବୁ ଯେପରି ଧର୍ମକୁ ଆଖିଠାର ସଦୃଶ ହୋଇଛି, କାରଣ କୌଣସି ସରକାର ଯେଉଁ ଭାବେ କଟକଣା ଜାରି କରିଛି ତାହା କେବଳ ପ୍ରଥାଗତ ରହୁଛି, କାରଣ ତାହାକୁ ସେଇ ନିର୍ଦ୍ଦେଶକୁ ସାଧାରଣ ଜନତା ମାନୁନାହାନ୍ତି। ତେଣୁ ଏକ ଭୟାବହ ପରିବେଶ ଏପର୍ଯ୍ୟନ୍ତ।
ନିହାତି, କିନ୍ତୁ ଏ ଭିତରେ ବର୍ତ୍ତମାନ ବଢୁଥିବା ସଂକ୍ରମଣକୁ ନେଇ ମଧ୍ୟ ଚିନ୍ତା, ଯେହେତୁ ସ୍ଥାନୀୟ ସରକାର ଏ ବାବଦରେ ପଦକ୍ଷେପ ନେବା ଆରମ୍ଭ କରୁଛନ୍ତି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତମାମ ସୂଚନା ପାଇଁ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ଆଣ୍ଟାର୍କଟିକାରେ କରୋନା ସଂକ୍ରମଣ। ବେଲଜିୟମର ଏକ ସାଇଣ୍ଟିଫିକ୍ ରିସର୍ଚ୍ଚ ଷ୍ଟେସନରେ ଥିବା 25 ଜଣ କର୍ମଚାରୀଙ୍କ ମଧ୍ୟରୁ 16 ଜଣଙ୍କୁ ହୋଇଛି କରୋନା। ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ଟିକା ନେଇଥିଲେ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ବିଶ୍ୱର ସବୁଠୁ ରିମୋଟ ଅଞ୍ଚଳରେ ରହିଛି ଏ ପ୍ରିନ୍ସେସ୍ ଏଲିଜାବେଥ ପୋଲାର ଷ୍ଟେସନ। ସଂକ୍ରମଣ ସାମାନ୍ୟ ରହିଥିବା ଜଣାପଡ଼ିଛି। ତେବେ ସମସ୍ତଙ୍କୁ ଷ୍ଟେସନ ଛାଡ଼ିବାକୁ କୁହାଯାଇଥିଲେ ମଧ୍ୟ ସେମାନେ ସ୍ୱଇଚ୍ଛାରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ କେସ୍ ଡିସେମ୍ବର 14ରେ ଆସିଥିଲା। ବ୍ୟକ୍ତି ଜଣକ କ୍ୱାରେଣ୍ଟିନ୍ରେ ରହିଥିଲେ ମଧ୍ୟ ସଂକ୍ରମଣ ଅନ୍ୟମାନଙ୍କୁ ବ୍ୟାପିଥିଲା। 13 ଲକ୍ଷ ଟଙ୍କାର ଜାଲ ନୋଟ୍। ଯାଜପୁର ଟାଉନ ଥାନା ସନ୍ଥ ମହାଦେବ ଗାଁର ଏକ ଭଡ଼ା ଘରୁ 13,17,500 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଏ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଗିରଫ ଯୁବକ ଚନ୍ଦ୍ରମଣି ବଳ, ତାଙ୍କ ଘର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ ଏବଂ ଜାଲ ନୋଟ୍ ସହିତ ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରାଯାଇଛି। ଜାଲ ନୋଟ୍ କାରବାରର ଚେର କେଉଁଠୁ କେଉଁଠିକି ଲମ୍ବିଛି ସେ ନେଇ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏତେ ସଂଖ୍ୟାରେ ଜାଲ ନୋଟ୍ କେମିତି ପ୍ରସ୍ତୁତ କରୁଥିଲେ ଏବଂ ଆଉ କିଏ ସମ୍ପୃକ୍ତ ଏଥିରେ, କାହାକୁ ଦେଉଥିଲେ ଏସବୁ?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ନୂତନ ବର୍ଷରେ ଯାଜପୁର ପୋଲିସର ଏହା ଏକ ବଡ଼ ସଫଳତା। ଯେଉଁଭଳି ଭାବରେ କହିବାକୁ ଗଲେ ଗତକାଲିଠୁ ପୋଲିସ ପ୍ରୟାସ ଆରମ୍ଭ କରିଥିଲା। ବର୍ତ୍ତମାନ ଯାଜପୁର ସହରର ସନ୍ଥ ମାଧବ ଯେଉଁ ଅଛି, ସନ୍ଥ ମାଧବର ଏକ ଭଡ଼ା ଘରେ ଚାଲିଥିଲା ଜାଲ ନୋଟ୍ କାରବାର। ପୋଲିସ ଯେତେବେଳେ ଚଢ଼ଉ କରିଥିଲା, ପାଖାପାଖି 22ଟି ଉପକରଣ ସମେତ ପାଖାପାଖି 13,17,500 ଟଙ୍କାର ଜାଲ ନୋଟ୍ ମଧ୍ୟ ଜବତ କରିଛି ଯାଜପୁର ପୋଲିସ। ସେଥିମଧ୍ୟରୁ ଦେଖିବେ 500 ଟଙ୍କିଆ ଅଛି, 200 ଟଙ୍କିଆ ଅଛି ଏବଂ 100 ଟଙ୍କିଆ ଅଛି। ଯାହା ଆମ ପାଖରେ ସୂଚନା ରହିଛି, ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ଚନ୍ଦ୍ରମଣି ବଳ ଯିଏ ଅଛନ୍ତି, ସେ ମଧ୍ୟ ପୂର୍ବରୁ ଦୁଇଥର ମଧ୍ୟ ଗିରଫ ହୋଇଥିଲେ, ଯାହାକି 2017 ମସିହାରେ ମଧ୍ୟ ସେ ଏଇ ଜାଲ ନୋଟ୍ କାରବାର କରୁଥିବା ବେଳେ କାଳିଆପାଣି ଥାନାରେ ଗିରଫ ହୋଇଥିଲେ। ଏହାପରେ ମଧ୍ୟ 2020 ମସିହାରେ ମଧ୍ୟ ଯାଜପୁର ରୋଡ ଥାନାରେ ମଧ୍ୟ ଜାଲ ନୋଟ୍ କାରବାର କରୁଥିବା ବେଳେ ମଧ୍ୟ ଗିରଫ ହୋଇଥିଲେ। କିନ୍ତୁ ମାତ୍ର ସେତେବେଳେ ସେ ପ୍ରିଣ୍ଟିଂ କରୁନଥିଲେ, ସେତେବେଳେ ସେ ଜାଲ ନୋଟ୍ କାରବାର କରୁଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ସେ ଆନ୍ଧ୍ରପ୍ରଦେଶରୁ ଏଇ ଜାଲ ନୋଟ୍ ଆଣିକି କାରବାର କରୁଥିଲେ ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ଏଇ ଯେଉଁ ଭଡ଼ା ଘରେ ରହୁଥିଲା, ସେ ବର୍ତ୍ତମାନ ଭଡ଼ା ଘରେ ସେ ପ୍ରିଣ୍ଟର ମେସିନ୍ ପ୍ରିଣ୍ଟିଂ କରୁଥିଲେ ଏବଂ ଏଇ ଯେଉଁ ଜାଲ ନୋଟ୍ କାରବାର କରିକି ସେ ପ୍ରିଣ୍ଟିଂ କରିକି ଏ ରାଜ୍ୟ ବାହାରକୁ ମଧ୍ୟ ଛାଡ଼ୁଥିବାର ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ମଧ୍ୟ ଯାଜପୁର ପୋଲିସ ମଧ୍ୟ ଚଢ଼ାଉ କରିକି ପାଖାପାଖି 22ଟି ଉପକରଣ ସମେତ ମଧ୍ୟ ଚନ୍ଦ୍ରମଣି ବାବୁଙ୍କୁ ମଧ୍ୟ ଗିରଫ କରିଛି ଏବଂ ଏ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ଯେହେତୁ ଏହି ଜାଲ ନୋଟ୍ କାରବାରରେ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ।
ଓକେ, କ'ଣ କ'ଣ ଜବତ କରାଯାଇଛି, କେତେ ମେସିନ୍ ଏବଂ କେତେ ସଂଖ୍ୟାରେ, ଏବଂ ଏସବୁରେ ତାକୁ ସହଯୋଗ କିଏ କରୁଥିଲା ଦେବାଶିଷ?
ନିଶ୍ଚିତ ଭାବେ କହି ରଖିବି ରାଧେଶ୍ୟାମ, ଏଇ ଯେଉଁ ରହିଛି ଜାଲ ନୋଟ୍ କାରବାରର ସବିଶେଷ ସୂଚନା ମଧ୍ୟ ଆଜି ଅପରାହ୍ନରେ ଯାଜପୁର ଏସ୍ପି ଯିଏ ଅଛନ୍ତି ରାହୁଲ ପିଆର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେବେ। କିନ୍ତୁ ବିଶେଷ ସୂତ୍ରରୁ ଯାହା ଆମ ପାଖରେ ସୂଚନା ରହିଛି, 500 ଟଙ୍କିଆ, 200 ଟଙ୍କିଆ ଏବଂ 100 ଟଙ୍କିଆର ଜାଲ ନୋଟ୍ ବଣ୍ଡଲ ବଣ୍ଡଲ ଧରିକି ମଧ୍ୟ ଯାଜପୁର ପୋଲିସ ମଧ୍ୟ ଜବତ କରିଛି ଏବଂ ଜଣକୁ ଗିରଫ କରିଛି ଏବଂ ଏ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାହା ଆନ୍ଧ୍ରପ୍ରଦେଶରୁ ପୂର୍ବରୁ ମଧ୍ୟ ସେ ଜାଲ ନୋଟ୍ କାରବାର କରିକି ଦୁଇ ଦୁଇ ଥର ଗିରଫ ହୋଇଥିଲେ ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ସେ ମଧ୍ୟ ଏଇ ନୋଟ୍ ଗୁଡ଼ିକ ଏଠାରେ ଛପାଇ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଯୋଗାଉଥିଲେ।
ଅର୍ଥାତ୍ 13,17,000 ଟଙ୍କାର ଜାଲ ନୋଟ୍ କୌଣସି ଛୋଟ ସ୍କାଣ୍ଡାଲ ନୁହଁ ଦେବାଶିଷ।
ରାଧେଶ୍ୟାମ।
ଅପେକ୍ଷା କରିବା ପୋଲିସ ବାବ ତଦନ୍ତ କରି କ'ଣ ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନ ଦେବାଶିଷ ସାହୁ ଯାଜପୁର ରୋଡ ଆମ ସହିତ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ସୋମବାରରୁ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ଶ୍ରେଣୀ ଗୃହକୁ ପଢ଼ିବାକୁ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା, ଆଉ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍କୁଲଗୁଡ଼ିକୁ ସାନିଟାଇଜ କରାଯାଉଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। କ୍ଲାସରୁମ୍ରେ ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହେବ। ଏହା ସହିତ ଅନଲାଇନ୍ରେ ମଧ୍ୟ ପାଠ ପଢ଼ାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଯିଏ ଚାହିଁବ ଅନଲାଇନ୍ରେ କ୍ଲାସ୍ କରିପାରିବ। ପାଖାପାଖି 2 ବର୍ଷ ପରେ ପ୍ରାଥମିକ ସ୍କୁଲ ଖୋଲିବ, ଆଉ ସ୍କୁଲ ପରିସରରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏଥିପାଇଁ ସ୍କୁଲ କ୍ୟାମ୍ପସକୁ ସ୍ୱଚ୍ଛ ରଖାଯାଇଛି। ଗୋଟିଏ ଶ୍ରେଣୀରେ 25 ଜଣ ଛାତ୍ରଛାତ୍ରୀ ବସିବେ। ଏଥିସହିତ 2022ରେ ପରୀକ୍ଷା ଠିକ୍ ସମୟରେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଯେମିତିକି ସ୍କୁଲ ଖୋଲିବ ତା ପୂର୍ବରୁ ତମାମ ପ୍ରସ୍ତୁତି ସରିଗଲାଣି,
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଆସନ୍ତାକାଲି ସକାଳ 9ଟାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବ ଏବଂ ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ମଧ୍ୟ ଜାରି କରାଯାଇଥିଲା ଏବଂ ସେ ଏସ୍ଓପିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ସମସ୍ତ କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବ ଏବଂ ସ୍କୁଲର ପରିସରକୁ ସମ୍ପୂର୍ଣ୍ଣ ସଫାସୁତୁରା ରଖାଯିବ ଏବଂ ପିଲାମାନଙ୍କୁ ଯେପରି କୌଣସି ସଂକ୍ରମଣ ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ରଖାଯିବ। କିନ୍ତୁ ମୁଁ ଏଠି ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବଂ ତାର ପରିସର ଦେଖନ୍ତୁ, ଏତେ ଅପରିଷ୍କାର, ଏତେ ଅପରିଚ୍ଛନ୍ନ ରହିଛି ଯେ ଆସନ୍ତାକାଲି ସକାଳ 9ଟାରେ, ଆଉ 24 ଘଣ୍ଟା ମଧ୍ୟ ନାହିଁ ସ୍କୁଲ ଖୋଲିବା ପାଇଁ, କିନ୍ତୁ ସ୍କୁଲ ପରିସର ଏତେ ଅପରିଚ୍ଛନ୍ନ ରହିଛି। କିଭଳି ସରକାରଙ୍କର ଗାଇଡଲାଇନକୁ ଭଙ୍ଗାଯାଉଛି ତାର ଜ୍ୱଳନ୍ତ ଉଦାହରଣ ଏଠି ଆମେ କହିପାରିବା। ସ୍କୁଲ ପରିସରରେ ଭଙ୍ଗା ଚୁଲି ପଡ଼ିଛି ଯେଉଁଠି ଭୋଜିଭାତ ହୋଇଥିଲା ଏବଂ ତା ସହିତ ଅପରିଷ୍କାର ପରିବେଶ ରହିଛି, ନା କ୍ଲାସରୁମ୍ ସଫା ଅଛି ନା ସ୍କୁଲର ପରିବେଶ ସଫା ଅଛି। ଏବଂ ଏଭଳି ମଧ୍ୟ ଚିତ୍ର ଆମେ ଦେଖିବାକୁ ପାଇଲୁ ଯେ ସ୍କୁଲର ଯେଉଁ ପାହାଚ ରହିଛି ସେଠି ମଧ୍ୟ ଗଛ ଉଠିଗଲାଣି, କିନ୍ତୁ ତଥାପି ବି ସ୍କୁଲ ପରିସର ସଫା କରାଯାଏନି। ତେଣୁ ଏଠି ଗୋଟେ ଜିନିଷ କହିପାରିବା, ଯଦିଓ କିଛିଟା ସ୍କୁଲ ସଫାସୁତୁରା ରଖାଯାଇଛି, ତାର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି, କିନ୍ତୁ କିଛି ସ୍କୁଲରେ ମଧ୍ୟ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବେସିକାଲି ଆମେ ୟୁନିଟ୍ 3ର ପ୍ରାଥମିକ ବିଦ୍ୟାଳୟକୁ ବି ଦେଖିଥିଲୁ ଏବଂ ୟୁନିଟ୍ 1ର ସରକାରୀ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ଦେଖିଲୁ। ଏଇ ଦୁଇଟି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଟୋଟାଲ ପରିବେଶ ପରିଷ୍କାର ପରିଚ୍ଛନ୍ନ ବା ସଫାସୁତୁରା ରଖାଯାଏନି। କିଭଳି କାଲି ଛାତ୍ରଛାତ୍ରୀମାନେ କ୍ଲାସକୁ ଆସିବେ ଏବଂ ସେମାନେ କିଭଳି ସଂକ୍ରମଣ ନ ହେବେ ତା ପାଇଁ କ'ଣ ବ୍ୟବସ୍ଥା କରାଯିବ ତାହା ତ କାଲି ଦେଖାଯିବ।
ତାହେଲେ ଇଏ ସାନିଟାଇଜର କଥା ଆପଣ ଯେମିତି ସୂଚନା ଦେଉଛନ୍ତି ସୁଜାତା, କ୍ଲାସରୁମ୍କୁ ସାନିଟାଇଜ କରାଯିବ ଏବଂ ପରିସରକୁ ପରିଷ୍କାର ରଖାଯିବ, ପିଲାମାନେ ଆସି କେମିତି ପାଠ ପଢ଼ିବେ।
କିନ୍ତୁ ବର୍ତ୍ତମାନ
ଛୋଟ ପିଲାଙ୍କ କ୍ଷେତ୍ରରେ ସଂକ୍ରମଣର ହାର ଅଧିକ ଥାଏ, କାରଣ ସେମାନଙ୍କୁ କେତେ ମନେଇବେ, ବୁଝେଇ ବୁଝେଇ ବସେଇବେ, ପାଠ ପଢ଼ି ଘରକୁ ଛାଡ଼ିବା ଭିତରେ କିଛି ନା କିଛି ଚପଳାମି ତ ଦେଖାଯାଏ। ତ ଏବେ କେମିତି ସୁଧାରିବେ ସ୍କୁଲ କର୍ତ୍ତୃପକ୍ଷ?
ନିହାତି ଭାବରେ ଏଇଟା ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଯେ କର୍ତ୍ତୃପକ୍ଷ କିଭଳି 24 ଘଣ୍ଟା ମଧ୍ୟ ଆଉ ନାହିଁ ସ୍କୁଲ ଖୋଲିବା ପାଇଁ ଏଭଳି ଅପରିଷ୍କାର ପରିବେଶରେ ପିଲାଙ୍କୁ ପାଠ ପଢ଼ାଇବାକୁ ବସେଇବେ ଏବଂ ତା ସହିତ ସ୍କୁଲ ରୁମ୍ ମଧ୍ୟ ଯେଉଁ କକ୍ଷ ସବୁ କରାଯାଇଛି ସ୍କୁଲ, ଯଦିଓ ସ୍କୁଲ ବା ଗେଟ୍ ପାଖରେ ତାଲା ପଡ଼ିଛି, କିନ୍ତୁ ସ୍କୁଲ ଭିତରେ ଯେଉଁ କକ୍ଷ ଗୁଡ଼ିକ ଅଛି ସେ କକ୍ଷ ଗୁଡ଼ିକ ବି ସଫାସୁତୁରା ହେଇନି। କିଭଳି ପିଲାମାନେ ସୁରକ୍ଷିତ ହେଇକି ସେଇଭଳି ପାଠ ପଢ଼ିବେ ତାହା ନିହାତି ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଯେହେତୁ ସରକାରଙ୍କର ନିୟମ ରହିଛି ଆସନ୍ତାକାଲି ସକାଳ 9ଟାରେ କ୍ଲାସ୍ ଖୋଲିବ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୋଟ ଛୋଟ ଛୁଆମାନେ ଆସିବେ ପାଠ ପଢ଼ିବେ, ସେମାନେ ସକାଳ 9ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲ ହତାରେ ରହିବ ଏବଂ ଗୋଟିଏ ଗୋଟିଏ କକ୍ଷରେ 25 ଜଣ ପାଖାପାଖି ଛାତ୍ରଛାତ୍ରୀ ବସିବେ ଏବଂ ସେମାନଙ୍କ ହାତ ସାନିଟାଇଜ ହେବ, ତା ସହିତ ମାସ୍କ ସେମାନେ ପରିଧାନ କରିବେ, ସାମାଜିକ ଦୂରତା ରଖି ବସିବେ ଏବଂ ସମସ୍ତ କୋଭିଡ କଟକଣା ଭିତରେ ସେମାନଙ୍କୁ ପାଠ ପଢ଼ାଯିବ। ତ ତା ତ ନିହାତି ଭାବରେ କରାଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍କୁଲମାନଙ୍କରେ, ଭୁବନେଶ୍ୱର ସ୍ପେସିଫିକ୍ ମୁଁ କହିବି, ବିଭିନ୍ନ ପ୍ରାଥମିକ ବିଦ୍ୟାଳୟମାନଙ୍କର ପରିବେଶ ବା ପରିସର ପରିଚ୍ଛନ୍ନ ରଖାଯାଏ ନାହିଁ, ଯାହାକୁ ନେଇ ସଂକ୍ରମଣର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ବିଦ୍ୟାଳୟ ଗଣଶିକ୍ଷା
ନିହାତି ତମାମ ଅଞ୍ଚଳରେ ଚିତ୍ର ଆସିଲାଣି ସୁଜାତା, ଯେ ସ୍କୁଲ କର୍ତ୍ତୃପକ୍ଷ ତତ୍ପରତାର ସହିତ କ୍ଲାସରୁମକୁ ସାନିଟାଇଜ କରୁଛନ୍ତି, ପରିଷ୍କାର କରୁଛନ୍ତି, କାରଣ କାଲି ସ୍କୁଲ କୁ ଛୋଟ ପିଲାମାନେ ଆସିବେ, ଯାହାକି 2 ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା। ତମାମ ଦାୟିତ୍ୱ ଅଛି, କିନ୍ତୁ ଏ ଚିତ୍ର ନିଶ୍ଚୟ ଭାବରେ ପ୍ରଶ୍ନବାଚୀ ମଧ୍ୟ ତିଆରି କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁଜାତା ମହାପାତ୍ର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। 44 ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୁକମା ଏସ୍ପିଙ୍କ ନିକଟରେ 44 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 11 ହାର୍ଡକୋର ମାଓବାଦୀଙ୍କ ସମେତ 44 ମାଓବାଦୀଙ୍କ ଆତ୍ମସମର୍ପଣ ଦେଖିବାକୁ ମିଳୁଛି। ଆତ୍ମସମର୍ପଣ ମଧ୍ୟରେ ମାଓବାଦୀଙ୍କ ମଧ୍ୟରେ ରହିଛନ୍ତି 9 ଜଣ ମହିଳା ମାଓବାଦୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସୁକମା ଏସ୍ପି ସୁନୀଲ ଶର୍ମା। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଇଏ ବଡ଼ ସଫଳତା ନୂଆ ବର୍ଷରେ କହିପାରିବା, 44 ମାଓବାଦୀଙ୍କର ଆତ୍ମସମର୍ପଣ। ଏମାନେ ସମସ୍ତେ କେଉଁ ବିଶ୍ୱାସ ନେଇ ମୁଖ୍ୟଧାରାରେ ସାମିଲ ହେବାକୁ ଯାଉଛନ୍ତି ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ମାଓଗଡ଼ରେ ଏବେ ମୁହଁ ମୋଡୁଛନ୍ତି ମାଓ ସମର୍ଥକ ଆଉ ମାଓବାଦୀ, ଆଉ ଦେଖୁଥିବେ କିଭଳି ଭାବରେ ବଡ ବଡ ହାର୍ଡକୋର ମାଓବାଦୀ ମଧ୍ୟ ପୋଲିସ ଆଗରେ ଆତ୍ମସମର୍ପଣ କରୁଛନ୍ତି। ଯେହେତୁ ଗୋଟିଏ ହେଲା କାରଣ ପୋଲିସର ମିଳିତ ଅପରେସନ, ଯାହାକି ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ଯେଭଳି ଭାବରେ ଏସଟିଏଫ, ଡିଆରଜି, ସିଆରପିଏଫ ଯବାନ ଦିନ ରାତି ଅପରେସନ କରୁଛନ୍ତି ଆଉ ଲୋକଙ୍କ ସୁରକ୍ଷା ଦଉଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ଏହାର ଯାହାକି ଫଳପ୍ରଦ ହେଇଛି। ଯେଉଁଭଳି ଭାବରେ ଅପରେସନ ଜୋରଦାର କରାଯାଇଛି, ଅନେକ ଏନକାଉଣ୍ଟରରେ ମୃତ୍ୟୁବରଣ କରୁଛନ୍ତି ହାର୍ଡକୋର ମାଓବାଦୀ। ଏ ଦୃଷ୍ଟିରୁ ନିହାତି ଭାବରେ କହିବା ମାଓବାଦୀ ମାନେ ଭୟଭୀତ ହଉଛନ୍ତି। ଅନ୍ୟ ଗୋଟେ କାରଣ ହଉଛି ସରେଣ୍ଡର ନୀତିର, ସରେଣ୍ଡର ନୀତି ଯୋଉ ରହିଛି,
ଏମାନେ କେଉଁଭଳି କାର୍ଯ୍ୟକଳାପରେ ଲିପ୍ତ ଥିଲେ ପ୍ରସାଦ? କ'ଣ ଏମାନଙ୍କୁ ବିତୃଷ୍ଣା କ'ଣ ହେଲା, କ'ଣ କିଛି କାରଣ ମିଳୁଛି?
ନିଶ୍ଚିତ ଭାବରେ ଅନେକ ହିଂସାକାଣ୍ଡ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଦେଖନ୍ତୁ ରାଜସ୍ଥାନ, ଯେଉଁଭଳି ଭାବରେ ସେଇ ଅଞ୍ଚଳରେ ସୁକମା ଜିଲ୍ଲାପାଳଙ୍କର ଅପହରଣ ହଉ କି ଅନେକ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଏସବୁ ଘଟଣାରେ ଏଇ ହାର୍ଡକୋର ମାଓବାଦୀ ସମ୍ପୃକ୍ତ ଥିଲେ।
ହଁ,
ଆଉ ସେମାନେ ଯେତେବେଳେ ମାଓବାଦୀଙ୍କ ବିଭିନ୍ନ ହିଂସାକାଣ୍ଡ ସବୁବେଳେ ଲିପ୍ତ ରହିଲା, କୌଣସି ଉନ୍ନୟନମୂଳକ କାର୍ଯ୍ୟ ସେଇ ଅଞ୍ଚଳକୁ ହେଇପାରିଲାନି। ତେଣୁ ନିହାତି ଭାବରେ ଯୋଉ ମାଓବାଦୀଙ୍କର ଯୋଉ ଆଦର୍ଶ ରହିଥିଲା ହଟି ଯାଇଥିବାରୁ ସେମାନେ ବାଧ୍ୟ ହେଇ ପୋଲିସ ଆଗରେ ଆତ୍ମସମର୍ପଣ କରୁଛନ୍ତି। ଅନ୍ୟପଟେ ପୋଲିସର ଯୋଉଭଳି ଭାବରେ ଲୋକଙ୍କର ଜନସେବା ଅଛି, ତା ସହିତ ମଧ୍ୟ ଆକର୍ଷିତ ହେଇଛନ୍ତି ଏଇ ଲୋକମାନେ।
ନିହାତି, କିନ୍ତୁ ସମର୍ପଣ ପରେ ଏବେ କିଛି ଚିତ୍ର ଦେଖିବାକୁ ମିଳୁଛି, ଏଠି ସେମାନଙ୍କୁ ସ୍ୱାଗତ କରାଗଲା ଏବଂ ସେମାନଙ୍କୁ କିଛି ଭୋଜନ ମଧ୍ୟ ପୋଲିସଙ୍କ ଉପସ୍ଥିତିରେ ସେମାନଙ୍କ ସହିତ ମିଶି ପୋଲିସ କର୍ମଚାରୀ କର୍ମୀମାନେ ମିଶି ଭୋଜନ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଛତିଶଗଡ଼ର ଯୋଉ ସୁକମା ଜିଲ୍ଲା, ବିଜାପୁର, ଦନ୍ତେବାଡା, ନାରାୟଣପୁର ଏସବୁ ସୀମାନ୍ତ ଜିଲ୍ଲା ଗୁଡ଼ିକରେ ଯେତେବେଳେ ମାଓବାଦୀଙ୍କର ଗତିବିଧି ବଢି ଚାଲିଛି, ପୋଲିସ ମଧ୍ୟ ସେମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ସେମାନେ ଜନସେବାରେ କରି ଚାଲିଛନ୍ତି। ଆଉ ଏହା ଏକ ଗୋଟେ ଉଦାହରଣ ଦେଖିବାକୁ ମିଳିଛି କିଭଳି ଭାବରେ ସେମାନେ ନିଜ ହାତରେ ସେମାନଙ୍କୁ ଖାଇବାକୁ ପରସୁଛନ୍ତି। ଆଉ ଗୋଟେ ଉଦାହରଣ ଚାଲିଛନ୍ତି ଯେଭଳି ଭାବରେ ପୋଲିସ ସେମାନଙ୍କର ଶତ୍ରୁ ନୁହେଁ, ଗୋଟେ ମିତ୍ର ଭାବରେ ସେମାନେ ଏଠି ପ୍ରଦର୍ଶନ କରିଛନ୍ତି। ଆଉ ନିହାତି ଭାବରେ ଲୋକଙ୍କର ସହିତ ମଧ୍ୟ ମିଳିମିଶି ରହିବାକୁ ଦେଖିବାକୁ ମିଳୁଛି।
ନିହାତି ଏହି ବିଶ୍ୱାସ ପାଇଁ ସେମାନେ ମୁଖ୍ୟ ସ୍ରୋତକୁ ବୋଧ ଫେରିବାରେ ସକ୍ଷମ ହେଉଛନ୍ତି। ପ୍ରସାଦ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ମାଲକାନଗିରିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଜାଡ଼ରେ ଥରିବ ସାରା ଓଡ଼ିଶା, କାଲିଠୁ ବଢ଼ିବ ଶୀତ ପରିମାଣ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ଶୀତ ହେବ। 2 ଦିନ ପ୍ରବଳ ଶୀତ ନେଇ 5ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ଶୀତ ହେବା ନେଇ ପୂର୍ବାନୁମାନ କରାଯାଇଛି। ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ଯାଏଁ ଖସିବ। ଶନିବାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟଲାଗଡ଼ରେ ରାତି ତାପମାତ୍ରା 10.8, ଫୁଲବାଣୀରେ 11 ଡିଗ୍ରୀ, କୋରାପୁଟରେ 11.4 ଡିଗ୍ରୀ, ଝାରସୁଗୁଡ଼ାରେ 11.6 ଡିଗ୍ରୀ ରେକର୍ଡ ହୋଇଛି।
ଦେଖନ୍ତୁ, 4-5 ଦିନ ତଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିଲା ଏବଂ ବର୍ଷା ପ୍ରଭାବରେ ଶୀତ ପୁଣି ଫେରିଛି। ଜାନୁଆରୀ 2ରୁ ଅର୍ଥାତ୍ ଆଜିଠାରୁ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ଜଳବାୟୁ ପ୍ରଭାବ କରିବା ଲାଗିଛି, କାରଣ ବର୍ତ୍ତମାନ ଭାରତର ଉତ୍ତର ପଶ୍ଚିମ ଦିଗ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦ୍ୱାରା ପ୍ରଭାବିତ।
ତେଣୁ କେତେକ ସ୍ଥାନରେ ରାତି ତାପମାତ୍ରା କମିବ। ଏହା ପ୍ରଭାବରେ ଆସନ୍ତାକାଲିଠାରୁ ପୁଣି ଶୀତ ଲହରୀ ଅନୁଭୂତ ହେବ। ମୁଖ୍ୟତଃ ଉତ୍ତର ଓ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ସେ ସ୍ଥାନରେ ଶୀତର ପ୍ରକୋପ ବଢ଼ିବ। କିନ୍ତୁ ଆସନ୍ତା ମଙ୍ଗଳବାର ବା 4 ତାରିଖ ଠାରୁ ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଶୀତ ଲହରୀ ମଧ୍ୟ ଲାଗି ରହିବ। କିନ୍ତୁ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ କୁହୁଡ଼ି ଦେଖାଯିବ। ଏଠି ଗୋଟେ କଥା ମୁଁ ସୂଚନା ଦେବାକୁ ଚାହେଁ, କେତେକ ବିଶେଷଜ୍ଞ ମତରେ ଲା ନିନା ଓ ଏଲିନୋର ଏଫେକ୍ଟ ଏପ୍ରିଲ ପର୍ଯ୍ୟନ୍ତ ରହିବ। ଏଲିନୋ ଏପରି ଗୋଟେ ଶବ୍ଦ ଯାହାର ହଉଛି ଖ୍ରୀଷ୍ଟମାସ ଚାଇଲ୍ଡ, ଅର୍ଥାତ୍ ଡିସେମ୍ବର 25ରୁ ସେ ଜନ୍ମ ନେଇଥାଏ, ଯାହା ପାଣିପାଗ ଉପରେ ମଧ୍ୟ ଏହାର ପ୍ରଭାବ ରହିଥାଏ। ଯେଉଁ ବର୍ଷ କେବଳ ଏଲିନୋ ଏଫେକ୍ଟ ରହେ, ସେ ବର୍ଷ ବର୍ଷାର ପରିମାଣ ଅର୍ଥାତ୍ ସାଉଥ ୱେଷ୍ଟ ମନସୁନ ବା ଦକ୍ଷିଣ ପଶ୍ଚିମ ମୌସୁମୀ ଦ୍ୱାରା ହେଉଥିବା ବୃଷ୍ଟିପାତ ଭାରତରେ କମ ରୁହେ। ଯେହେତୁ ଲା ନିନା ଏଲିନୋ ଉଭୟର ଏଫେକ୍ଟ ଏ ବର୍ଷ ରହୁଛି, ତେଣୁ ଏ ବର୍ଷ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଅଛି ଓ ତେଣୁ ସଠିକ ସମୟରେ ମଧ୍ୟ ମୌସୁମୀ ଆସିପାରେ। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ଶୀତ ଅପେକ୍ଷାକୃତ ଅଧିକ କମିଯାଇପାରେ, କିନ୍ତୁ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଆଉ ଜାନୁଆରୀ 7, 8 ତାରିଖ ଅର୍ଥାତ୍ ଆସନ୍ତା ଶନିବାର ଓ ରବିବାରରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିବ ଓ ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଥମୁନି ବିସିସିଆଇ କୋହଲି ବିବାଦ। ସେଞ୍ଚୁରିଆନ୍ ଟେଷ୍ଟ ଜିତିବା ପରେ ଆଶା କରାଯାଉଥିଲା ବିବାଦ ଥମିଯିବ, ହେଲେ ଚୟନ କମିଟି ଅଧ୍ୟକ୍ଷ ଚେତନ ଶର୍ମା ନିଆଁରେ ଘିଅ ଢାଳିଛନ୍ତି, ଯାହା ବିବାଦକୁ ଅଧିକ ଘନୀଭୂତ କରିଛି। ବିସିସିଆଇ ଚେତନ ଶର୍ମାଙ୍କ କଥାରେ ସମନ ରହିଛି, ହେଲେ କୋହଲିଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ କାହା କଥା ସତ ତାହା ହିଁ ବଡ଼ ପ୍ରଶ୍ନ। ଡିସେମ୍ବର 8 ତାରିଖରେ ବିସିସିଆଇ ଦକ୍ଷିଣ ଆଫ୍ରିକା ପାଇଁ ଦଳ ଘୋଷଣା କରିଥିଲେ ଏବଂ କୋହଲିଙ୍କୁ ଦିନିକିଆରୁ ହଟାଇ ରୋହିତ ଶର୍ମାଙ୍କୁ ୱାନ୍ଡେ କ୍ରିକେଟର ନୂଆ ଅଧିନାୟକ ନିଯୁକ୍ତି କରିଥିଲା। ପରଦିନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଥିଲେ କୋହଲିଙ୍କୁ ଟି20 ଅଧିନାୟକ ବଜାୟ ରଖିବାକୁ ଅନୁରୋଧ କରାଯାଇଥିଲା, ସେ ରାଜି ନଥିଲେ। ତେବେ ଡିସେମ୍ବର 15ରେ କୋହଲି କହିଥିଲେ ଟି20 ନେତୃତ୍ୱ ଛାଡ଼ିବା ପୂର୍ବରୁ ମୁଁ ବିସିସିଆଇକୁ ଜଣାଇଥିଲି, ନିଷ୍ପତ୍ତି ବଦଳାଇବାକୁ କେହି କହିନଥିଲେ। ଟେଷ୍ଟ ଦଳର ଘୋଷଣାର ଦେଢ଼ ଘଣ୍ଟା ପୂର୍ବରୁ ଦିନିକିଆ ନେତୃତ୍ୱରୁ ବହିଷ୍କାର କରାଯାଇଥିବା ଅବଗତ କରାଯାଇଥିଲା ବୋଲି କୋହଲି କହିଥିଲେ। ପରେ ଗାଙ୍ଗୁଲି କହିଥିଲେ ସବୁ ସମାଧାନର ବାଟ ବିସିସିଆଇ କରିବ। ଏହାପରେ ଡିସେମ୍ବର 31ରେ ମୁହଁ ଖୋଲିଥିଲେ ଚୟନ କମିଟି ଅଧ୍ୟକ୍ଷ ଚେତନ ଶର୍ମା। କହିଲେ ସମସ୍ତ କୋହଲିଙ୍କୁ ଟି20 ଅଧିନାୟକ ନ ଛାଡ଼ିବାକୁ କହିଥିଲେ। ତେବେ କାହା କଥା ସତ ଏବେ ତାକୁ ନେଇ ଚର୍ଚ୍ଚା। ଗାଁ ଭିତରକୁ ପଶି ଆସିଲା ଦନ୍ତା। ଢେଙ୍କାନାଳ କପିଳାସ ବନଖଣ୍ଡ ଚାଉଳିଆ ଗାଁକୁ ଏହି ଦନ୍ତା ହାତୀର ଗୋଠ ଛିଡ଼ା ହୋଇ ପଶି ଆସିଛି ଏବଂ ହାତୀକୁ ଦେଖି ଗାଁ ଲୋକେ ଭୟଭୀତ ରହିଛନ୍ତି। ଗାଁ ଲୋକେ ପାଟି କରିବାରୁ ଏବେ ଜଙ୍ଗଲ ମୁହାଁ ହୋଇଛି ହାତୀଟି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ କିଛି ଦିନ ହେବ ଏବଂ ଏହି ହାତୀପଲ ଏହି ଅଞ୍ଚଳରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଫସଲ ନଷ୍ଟ କରୁଛନ୍ତି। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀନାଳ ଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ବିଶାରଦ ଡାକ୍ତର ସୁଧାକରଙ୍କ ନେତୃତ୍ୱରେ କର୍ମଚାରୀମାନଙ୍କୁ ନେଇ ଦିନ ରାତି ସମୟରେ ଗଣନା କରାଯିବ। ଏହି ସମୟରେ ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟକୁ ବନ୍ଦ ରଖାଯିବ ଏବଂ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ବନ୍ଦ ରଖାଯିବ। ଜାନୁଆରୀ 2021 ଗଣନା ଅନୁସାରେ ଭିତରକନିକାରେ 1768ଟି ବଉଳା କୁମ୍ଭୀର ଥିବା ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଆସିଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟକଙ୍କ ମନ ମୋହୁଛି ଗୁଣ୍ଡିଚା ଘାଗି ଜଳପ୍ରପାତ। କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଘଟଗାଁ ବ୍ଲକ ଅନ୍ତର୍ଗତ ବଣଚକୁଳିଆ ଗାଁ ନିକଟରେ ଥିବା ଗୁଣ୍ଡିଚା ଘାଗି ଜଳପ୍ରପାତ ଅନ୍ୟତମ। ଘଟଗାଁଠାରୁ 12 କିଲୋମିଟର ଦୂରରେ ଥିବା ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତରେ ସମାନୁକ୍ରମେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ଥାନ ଅଳଙ୍କୃତ କରିଛି।
ଗୁଣ୍ଡୁଚି ମୂଷା ପିଠି ସଦୃଶ ଗୁଣ୍ଡିଚା ଘାଗି ଜଳପ୍ରପାତ। 50 ଫୁଟ ତଳକୁ ପଡୁଛି ମୁଷଳ ନଦୀ, ସୃଷ୍ଟି କରୁଛି ବେଶ ପ୍ରାକୃତିକ ମନୋରମ ଦୃଶ୍ୟ। ସବୁଜ ବନାନୀ ମଧ୍ୟରେ ଜଳପ୍ରପାତ ନିକଟରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବଣଭୋଜିର ମଜା ନେବା ପାଇଁ ବର୍ତ୍ତମାନ ଏଠାରେ ପର୍ଯ୍ୟଟକଙ୍କ ଭିଡ଼। ଆଉ ପ୍ରପାତ ନିକଟକୁ ଯିବା ପାଇଁ ପାହାଚ, ସୁରକ୍ଷା ବାଡ଼, ୱାଚ୍ ଟାୱାର, ବଣଭୋଜି ପାଇଁ ପିଣ୍ଡି, ପାନୀୟ ଜଳ ଯୋଗାଣ ପାଇଁ 3ଟି ନଳକୂପ ପରି ଜିନିଷ ପର୍ଯ୍ୟଟକଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ବେଶ୍ ସହାୟକ ହୋଇଛି।
ଜଳପ୍ରପାତଟା ଏତେ ସୁନ୍ଦର ହେଇଛି, ଆଉ ଏଠି ବଣଭୋଜି କରିବା ପାଇଁ ଏଠାରେ ଯେଉଁ ସବୁ ପ୍ରକାର ଜଙ୍ଗଲୀ ଦ୍ରବ୍ୟ ବି ମିଳିଯାଉଛି, ଆଉ ପନିପରିବା ବି ଏଠି ମିଳିଯାଉଛି। ଆଉ ଫ୍ୟାମିଲି ଯଦି ସେ ଆସିବେ ଏଠିକି ବି ଆରାମରେ ସବୁ ଜିନିଷ ଏଠି ମିଳିକି ଭୋଜି ଭାତ କରିପାରିବେ ସାଙ୍ଗସାଥି। ତାପରେ ଏଠି ଗୋଟେ ବ୍ରିଜଟା ଯେଉଁ ହେଇଯାଇଛି, ଆହୁରି ସୁବିଧା ହେଇଛି, ଉପରକୁ ଯାଇକି ପର୍ଯ୍ୟଟକମାନେ ବୁଲିପାରିବେ, ଦେଖିପାରିବେ ସବୁ ଜିନିଷ।
ଏଇଟା ଜଙ୍ଗଲ ମାନେ ପୁରା ଟୋଟାଲ ଆର ସରାଉଣ୍ଡିଂ ଚାରିପଟେ ଜଙ୍ଗଲ ରହିଛି। ଏଇଟା ବହୁତ ଭଲ ଜାଗାଟା, ଭଲ ଜଳପ୍ରପାତଟା। ଏଇଠି ଭୋଜି କରିବାକୁ ଭଲ ପିକନିକ୍ ସ୍ପଟ୍ ଅଛି। ଆଉ ପ୍ରାକୃତିକ ଭ୍ୟୁଟା ଏଇଠି ବହୁତ ମାନେ ମୋହନୀୟ ଗୋଟେ, ଦେଖିବା ପାଇଁ ବହୁତ ଭଲ ଲାଗେ ଏଇ ଜାଗାଟା।
ଘଟଗାଁ ମା ତାରିଣୀଙ୍କ ପୀଠରୁ 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତକୁ ଉପଭୋଗ କରିବା ପାଇଁ ସମୟାନୁକ୍ରମେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ବିଶେଷ କରି ପର୍ଯ୍ୟଟନ ଋତୁରେ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଭିଡ଼ କାରଣରୁ ସ୍ଥାନୀୟ ଆଦିବାସୀ ବିଭିନ୍ନ ଦୋକାନ ଦେଇ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଏଥିସହିତ ଏଠାରେ ଏକ ବେଲି ବ୍ରିଜ୍ ନିର୍ମାଣ ହୋଇଥିବା କାରଣରୁ ଘଟଗାଁ ଏବଂ ହରିଚନ୍ଦନପୁର ବ୍ଲକର ଉଭୟ ପାର୍ଶ୍ୱରୁ ପର୍ଯ୍ୟଟକ ସହଜରେ ଏହି ଜଳପ୍ରପାତ ନିକଟରେ ପହଞ୍ଚି ପାରୁଛନ୍ତି।
ଆମର ମନ୍ଦିରକୁ ଯେକୌଣସି ଭକ୍ତମାନେ ଆସୁଛନ୍ତି, ସେ ମନ୍ଦିରରୁ 12 କିଲୋମିଟର ଦୂର ଗୁଣ୍ଡିଚା ଘାଇ, ସେଠି ଜଳପ୍ରପାତ। ଆମର ଏଠି ପିକନିକ୍ ସ୍ପଟ୍ସ ବି। ଏଠି ଗୁଣ୍ଡିଚା ଘାଇରେ ବହୁତ ଦୋକାନ, ଗୋଟେ ଦୋକାନ ଥିଲା, ଗୋଟେରୁ ଦୁଇଟା ତିନିଟା ଏମିତି ହେଲା, ହେଲେ ଭଲ ରୋଜଗାର ଦେଉଛି ଲୋକଙ୍କୁ। ଗୋଟେ ଜଙ୍ଗଲ ଜାଗା ହେଲେ ବି ବହୁତ ରୋଜଗାର ଦେଉଛି ଲୋକମାନଙ୍କୁ।
ଆଉ ଟିକେ ମୁଁ ଭାବୁଛି, I think ଆଉ ଟିକେ neat and clean and very ମାନେ ଟିକେ କନଜରଭେଟିଭ ଲାଗୁଛି। ପ୍ଲସ୍ ନିଟ୍ ଆଣ୍ଡ କ୍ଲିନ୍ ଏସବୁ ଦୃଷ୍ଟିରୁ କିଛିଟା ମୋତେ କାହିଁକି ଏତେଟା ଭଲ ଲାଗୁନି। କାହିଁକିନା ଦେଖନ୍ତୁ, ଆମ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କୋଉଭଳି ଭାବରେ ବଟଲ ଇଏ ଫିଏ ସବୁ ପକେଇକି ଟୋଟାଲ ଇଏ କରିଛନ୍ତି। ସେଇପାଇଁ ମୁଁ ଭାବୁଛି, I think ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେଲେ ଟିକେ ଆଉ ଟିକେ ବେଟର୍ ହେଇପାରନ୍ତା।
ଏହି ପର୍ଯ୍ୟଟନ ସ୍ଥଳୀକୁ ଅଧିକ ଆକର୍ଷଣ କରିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ସହିତ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପ୍ରପାତ ନିକଟରେ ରହିଥିବା ଆଦିବାସୀମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରି ଆସି ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।